Consul General of Japan Kolkata, India Japan Friendship Centre, Chandrashekhar Academy O Japan foundation ତଥା ଜାପାନ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଚଳିତ ମାସ 15ରୁ 17 ତାରିଖ ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡସ୍ଥିତ ଶ୍ରୀକୃଷ୍ଣ ସିନେମା ହଲ୍ରେ ଜାପାନ ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହେବ। ପ୍ରତିବର୍ଷ ଜାପାନ ସରକାର ଅନ୍ୟ ମେଗାସିଟିରେ ଏହି ଫେଷ୍ଟିଭାଲ ପାଳନ କରୁଥିଲେ। କିନ୍ତୁ ଚଳିତ ବର୍ଷ ଶ୍ରୀ ଦାସଙ୍କ ଅନୁରୋଧ କ୍ରମେ ଓଡ଼ିଶାର ସାଂସ୍କୃତିକ ସହର ପୁରୀଠାରେ ପ୍ରଥମ ଥର ପାଇଁ ଏହି ଫେଷ୍ଟିଭାଲ ଆୟୋଜନ କରାଯାଇଛି। ଦୀର୍ଘ 30 ବର୍ଷ ଧରି ଚନ୍ଦ୍ରଶେଖର ଏକାଡେମୀର ସଭାପତି ତଥା କ୍ୟାଟର ପର୍ଯ୍ୟଟନ ରାଷ୍ଟ୍ରଦୂତ କୁନା ଦାସ ଜାପାନରେ ରହି ସେଠାରେ ଭାରତ ଓ ଜାପାନର ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରୟାସ କରିଆସୁଛନ୍ତି। ବିଶେଷ କରି ଜାପାନର ଶିକ୍ଷା, ସଂସ୍କୃତି ଓ ଜ୍ଞାନକୌଶଳକୁ ଆଦାନ ପ୍ରଦାନ ଏବଂ ଦୁଇ ଦେଶ ମଧ୍ୟରେ କିପରି ଭଲ ବାଣିଜ୍ୟ କାରବାର ହୋଇପାରିବ, ସେ ନେଇ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ଚଳଚ୍ଚିତ୍ର ଦେଖିବା ଦ୍ୱାରା ଜାପାନର ସଂସ୍କୃତି, ଶିକ୍ଷା ଓ ଜ୍ଞାନକୌଶଳ ସମ୍ପର୍କରେ ଜାଣିପାରିବା। 3 ଦିନ ଧରି ଚାଲିବାକୁ ଚଳଚ୍ଚିତ୍ର ଛଅଟି ଶୋ ରହିଛି। ପ୍ରତିଦିନ ଅପରାହ୍ନ 3ଟା ଓ ସନ୍ଧ୍ୟା 6ଟାରେ ଚାଲୁ ରହିବ। ଏହି ଚଳଚ୍ଚିତ୍ର ଇଂରାଜୀ ଅନୁବାଦ ସହ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି ରହିଛି। ଚଳଚ୍ଚିତ୍ର ମଧ୍ୟରେ It's Beautiful Life, Dad's Lunch Box, The Complex Time of Love, Poppin' Q, Survival Family ଆଦି ରହିଛି। ଏଥିରେ ପୁରୀ ତଥା ଏହାର ଆଖପାଖ ଲୋକମାନେ ଓ ସେମାନଙ୍କ ପରିବାର ଯୋଗ ଦେଇ ଜାପାନୀ ସାମଗ୍ରୀ ଓ ଜାପାନୀ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ହୋଇପାରିବ। ଏହା ସହ ଯେଉଁମାନେ ଜାପାନୀ ଭାଷା ଶିଖୁଛନ୍ତି, ଜାପାନରେ ଚାକିରି ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ଓ ଜାପାନର ସଂସ୍କୃତିକୁ ଉପଭୋଗ କରିବା ପାଇଁ ଏହା ବେଶ୍ ସହାୟକ ହେବ। ଭାରତ ଓ ଜାପାନରେ ଘରେ ପ୍ରବେଶ ପୂର୍ବରୁ ଜୋତା କାଢ଼ି ମୁଣ୍ଡ ନୁଆଇ ନମସ୍କାର କରନ୍ତି। ଏହି ପ୍ରକାରର କିଛି ପ୍ରଥା ଦୁଇ ଦେଶ ମଧ୍ୟରେ ରହିଛି। ଏହି ଚଳଚ୍ଚିତ୍ରରେ ଜାପାନର ଲୋକମାନ ଜୀବନ, ସଂସ୍କୃତି, ସଙ୍ଗୀତକୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏହି ଫେଷ୍ଟିଭାଲରେ ଅଧିକ ସଂଖ୍ୟାରେ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଓ ପରିବାର ବର୍ଗମାନେ ଯୋଗ ଦେଇ ଜାପାନ ଚଳଚ୍ଚିତ୍ର ଉପଭୋଗ କରିପାରିବେ। ଏହି ଫିଲ୍ମ ଦେଖିବା ଦ୍ୱାରା ଜାପାନ ଓ ଓଡ଼ିଶାର ସମ୍ପର୍କ ଆହୁରି ନିବିଡ଼ ହୋଇପାରିବ। ଜାପାନ ସରକାର ପୁରୀରେ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରୁଥିବାରୁ ଶ୍ରୀ ଦାସ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ସହ ଶ୍ରୀ ଦାସ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବାଲିଘାଇ ଛକ ଏବଂ ଜାପାନର କ୍ୟୋଟୋଠାରେ ଚନ୍ଦ୍ରଶେଖର ଏକାଡେମୀ ପ୍ରତିଷ୍ଠା କରିଛନ୍ତି। ସେହିଠାରେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ଜାପାନୀ ଭାଷା ଶିକ୍ଷା ପ୍ରଦାନ କରାଯାଇଛି। ସେଠାରେ ମଧ୍ୟ IT ଶିକ୍ଷା କେନ୍ଦ୍ର ଖୋଲାଯିବ। ସେଠାରେ ପାଠ ପଢ଼ି ଜାପାନର ବଡ଼ ବଡ଼ କମ୍ପାନୀରେ ଚାକିରି କରିବାର ବ୍ୟବସ୍ଥା ମଧ୍ୟ ରହିଛି।